ଇଂଲଣ୍ଡର ପୂର୍ବ କ୍ରିକେଟର ଦେଲେ ବଡ଼ ସଂକେତ, ଯଶସ୍ୱୀଙ୍କୁ ଜଲ୍ଦି ମିଳିବ ଟିମ୍ ଇଣ୍ଡିଆରେ ଏଣ୍ଟ୍ରି। ଆସନ୍ତୁ ଜାଣିବା କ'ଣ କହିଲେ ସେ। ରାଜସ୍ଥାନ ରୟାଲ୍ସର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଏକ ଚମତ୍କାର ଶତକ ହାସଲ କରିଛନ୍ତି। ଜୟସ୍ୱାଲ 62 ବଲ୍ରେ 124 ରନ୍ର ପାରି ଖେଳିଥିଲେ। ତେବେ ଏହା ସତ୍ତ୍ୱେ ରାଜସ୍ଥାନ ଜିତିନଥିଲା। ଯଶସ୍ୱୀଙ୍କ ଶ୍ରେଷ୍ଠ ଇନିଂସ ପରେ ଇଂଲଣ୍ଡର ପୂର୍ବତନ କ୍ରିକେଟର ମାଇକେଲ ୱାନ୍ ପ୍ରତିକ୍ରିୟା ରଖିଛନ୍ତି। ସେ ଜୟସ୍ୱାଲଙ୍କୁ ପ୍ରଶଂସା କରିଛନ୍ତି। ୱାନ୍ ବିଶ୍ୱାସ କରନ୍ତି ଯେ ସେ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଏକ ଶତକ ହାସଲ କରିବେ। ସେ କହିଛନ୍ତି ଯେ ଜୟସ୍ୱାଲ ଟିମ୍ ଇଣ୍ଡିଆ ପାଇଁ ଖେଳିବେ। ମାଇକେଲ ୱାନ୍ ଯଶସ୍ୱୀଙ୍କ ଇନିଂସ ପରେ ତାଙ୍କ ପ୍ରଶଂସା କରିଛନ୍ତି। ଇଣ୍ଡିଆ ଟୁଡେର ଖବର ଅନୁଯାୟୀ ୱାନ୍ କହିଛନ୍ତି ଯେ ତାଙ୍କୁ ଏହିପରି ଦେଖିବା ଖୁବ୍ ଅଦ୍ଭୁତ ଅଟେ। ତାଙ୍କର ପ୍ରକୃତ ପ୍ରତିଭା ରହିଛି। ମୁଁ ଅଧିକ ଚାପ ପକାଇବାକୁ ଚାହେଁ ନାହିଁ, କିନ୍ତୁ 62 ବଲ୍ରେ 124 ରନ୍ ସ୍କୋର କରିବା। ଯଦି ନୋ ବଲ୍ ନଥାନ୍ତା, ତେବେ ସେ ଆଉଟ୍ ହୋଇନଥାନ୍ତେ। ଟି20 କ୍ରିକେଟରେ ଆହୁରି ଅନେକ ଭଲ ଇନିଂସ ଅଛି, କିନ୍ତୁ ଏହା ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଇନିଂସ ଥିଲା ଏବଂ ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ମରଣ କରାଯିବ। ଟିମ୍ ଇଣ୍ଡିଆ ପାଇଁ ଯଶସ୍ୱୀଙ୍କ ଖେଳ ବିଷୟରେ ସେ କହିଛନ୍ତି, କିଛି ବର୍ଷ ପରେ ଆମେ ସମସ୍ତେ ଏହି ଇନିଂସକୁ ମନେ ରଖିବୁ। ସେ ଟିମ୍ ଇଣ୍ଡିଆ ପାଇଁ ଖେଳିବେ ଏବଂ ଏକ ଶତକ ହାସଲ କରିବେ। ଆମେ ସେହି ସମୟରେ ଜୟସ୍ୱାଲଙ୍କ ପ୍ରଥମ ଆଇପିଏଲ୍ ଶତକ ବିଷୟରେ ଆଲୋଚନା କରିବୁ। ଏହା ଏକ ସ୍ୱତନ୍ତ୍ର ଇନିଂସ ଥିଲା। ତାଙ୍କ ପାଖରେ ସମସ୍ତ ପ୍ରକାରର ସଟ୍ ରହିଛି। ସେ ଜଣେ 360 ଡିଗ୍ରୀ ପ୍ଲେୟର ଅଟନ୍ତି। ତାଙ୍କ ପାଖରେ ସେହି ସବୁ କିଛି ରହିଛି ଯାହା ଜଣେ ଆଧୁନିକ ଖେଳାଳିଙ୍କୁ ଆବଶ୍ୟକ।